ବ୍ରହ୍ମପୁରରେ ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ। ନକଲି ଟଙ୍କା ଦେଇ ଅସଲି ଟଙ୍କା ନେଉଥିଲେ ଦୁର୍ବୃତ୍ତ। ଏଭଳି ଅପରାଧିକ ମାମଲାରେ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ବୈଦ୍ୟନାଥପୁର ଥାନା ଅଞ୍ଚଳରେ ବ୍ରହ୍ମପୁରର ଜଣେ ବ୍ୟବସାୟୀଙ୍କୁ ୧୯ ଲକ୍ଷ ଟଙ୍କାର ନକଲି ନୋଟ୍ ଦେଇ ଠକେଇ ଉଦ୍ୟମ କରିଥିଲେ ଏହି ୩ ଦୁର୍ବୃତ୍ତ। ଅସଲି ୧୯ ଲକ୍ଷ ଟଙ୍କା ଧରି ଅଭିଯୁକ୍ତମାନେ ଫେରାର ହେଉଥିବା ବେଳେ ସେମାନଙ୍କୁ କାବୁ କରିଥିଲା ପୋଲିସ। ସୂଚନା ଅନୁଯାୟୀ, ବ୍ରହ୍ମପୁରର ବ୍ୟବସାୟୀ ପ୍ରମୋଦ ସାହୁଙ୍କଠାରୁ ୬୦ ଲକ୍ଷ ଟଙ୍କାର ଝୁମର କିଣିବା ପାଇଁ ଅଭିଯୁକ୍ତ ଓ ବ୍ୟବସାୟୀ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ଏଥିପାଇଁ ୨୦ ଲକ୍ଷ ଅଗ୍ରିମ ଦେବା ପାଇଁ ଅଭିଯୁକ୍ତମାନେ ପ୍ରମୋଦଙ୍କୁ କହିଥିଲେ। ଗୁରୁବାର ଖୋଡ଼ାସିଂହଠାରେ ଅଭିଯୁକ୍ତମାନେ ଝୁମର ସାମ୍ପଲ ଦେଖାଇବା ସହ ପ୍ରମୋଦ ମଧ୍ୟ ନଗଦ ୧୯ ଲକ୍ଷ ଟଙ୍କା ଅଭିଯୁକ୍ତଙ୍କୁ ଦେଖାଇଥିଲେ। ନୂଆ ବସ୍ଷ୍ଟାଣ୍ଡଠାରେ ପ୍ରମୋଦ ୧୯ ଲକ୍ଷ ଟଙ୍କା ଆଣିଥିବା ଟ୍ରଙ୍କକୁ ସମାନ ଆକାର ଟ୍ରଙ୍କରେ ନକଲି ଟଙ୍କାକୁ ରଖି ଚତୁରତାର ସହ ବଦଳାଇ ଦେଇଥିଲେ ଅଭିଯୁକ୍ତମାନେ। ବ୍ୟବସାୟୀ ପ୍ରମୋଦ ଏହା ଜାଣିପାରିବା ପରେ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରି ସମସ୍ତ ଟଙ୍କା ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ।
ଗତକାଲି ଆମର ବିଏନପୁର ପୋଲିସ ଷ୍ଟେସନରେ ସକାଳେ ଜଣେ ବ୍ୟବସାୟୀ ଆସିକି ରିପୋର୍ଟ କଲା। ସେ ଗୋଟେ ପ୍ୟାନିକ୍ ମୋଡ଼ରେ ରିପୋର୍ଟ କଲା, ତାର ୧୯ ଲକ୍ଷ ଟଙ୍କା ଗୋଟେ ଟୋକାଇ ଗ୍ୟାଙ୍ଗ ତାଠୁ ଚିଟିଂ କରିକି ନେଇକି ପଳେଇଲା ବୋଲି ରିପୋର୍ଟ କଲା। ସେତେବେଳେ ଆମର ଥାନାରେ ଏଏସ୍ଆଇ ଗିରି ଜେନା ଆଉ ଏଏସ୍ଆଇ ସୁନାସାଗର ଦୁଇଟା ଏଏସ୍ଆଇ ଥିଲେ, ତାଙ୍କର ଟିମ୍ ଥିଲେ। ସେମାନେ ସାଙ୍ଗେ ସାଙ୍ଗେ ସେ ତଦନ୍ତ ଆରମ୍ଭ କଲେ। ତାପରେ ଆମକୁ ଖବର ଆମେ ଜାଣିପାରିଲୁ ଏଇଟା ଟୋକାଇ ଗ୍ୟାଙ୍ଗ ଗୋଟେ ତିନି ଲୋକ ଅଛି। ସେ ଗ୍ୟାଙ୍ଗ ୟାକୁ ଗୋଟେ ଚିଟିଂ କରୁଛନ୍ତି, ଏ ବିଜନେସମ୍ୟାନକୁ ଚିଟିଂ କରିକି ଗୋଟେ ନୂତନ ୱେରେ ଚିଟିଂ କରିକି ତାଠୁ ୧୯ ଲକ୍ଷ ବ୍ୟାଗ୍ ଗୋଟେ ଧରିକି ଏସ୍କେପ୍ ହେଇଛନ୍ତି ବୋଲି ଜାଣିପାରିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମ କରାଯାଇଥିଲା, ତିନିଟା ଇନ୍ସପେକ୍ଟର, ଆମର ଇନ୍ସପେକ୍ଟର ଆଇଆଇସି ଗୋଲନ୍ତରା, ଆଇଆଇସି ଗୋପାଳପୁର और ଆମର ଆଇଆଇସି ବିଏନପୁର ଆଉ ତାଙ୍କର ଟିମ୍। ଏମାନେ ବିଭିନ୍ନ ଜାଗାରେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ ସର୍ଚ୍ଚ ସବୁ ଆରମ୍ଭ କଲେ और ଛତ୍ରପୁର ପୋଲିସ ମଧ୍ୟ ଆମକୁ ସହଯୋଗ କଲେ। ପ୍ରଥମେ ଆମେ ଗୋଟେ ଆକ୍ୟୁଜକୁ ଧରିପାରିଲୁ, ସେମାନଙ୍କଠୁ ୨ ଲକ୍ଷ ଟଙ୍କା ମିଳିଲା। ତାପରେ ପୁଣି ଆସିକି ଗୋଇଲୁଣ୍ଡିରେ ଆଉ ଗୋଟେ ମେନ୍ ଆକ୍ୟୁଜ୍ଡ, ତା ଘରଠୁ ୧୪ ଲକ୍ଷ ଟଙ୍କା ମିଳିଲା। ବାକି ଆଉ ଗୋଟେ ଆକ୍ୟୁଜ୍ଡ ଯେଉଁ କଟକରେ ଥିଲେ, ତାଠୁ ବାକି ଟଙ୍କା ମିଳିଲା। ଟୋଟାଲି ଯେତିକି ଟଙ୍କା ଚିଟିଂ ହେଇଛି, ୧୯ ଲକ୍ଷ ଟଙ୍କା ଧରିକି ଏମାନେ ପଳେଇଲେ, ପୁରା କି ପୁରା ଆମାଉଣ୍ଟ ରିକଭରି ହେଇଛି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।